ଚେଁଏଁ ଚଡଚଡ ଟମାଟ ଭଜା, ନୁଣପାଣି କଲେ ଆହା କି ମଜା। ନୁଣପାଣି ହେଲା ଗଞ୍ଜାମ ପାଗ, ମର୍ଚ ମନ୍ଥିଲେ ଆହୁରି ରାଗ। ଆଜ୍ଞା ନମସ୍କାର। ଗଞ୍ଜାମର ଖନ୍ଦାଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଗଞ୍ଜାମ ଖନ୍ଦାଶାଳରେ କିଭଳି କେଉଁ ମତରେ ପାକ ସିଦ୍ଧ ହେଉଛନ୍ତି, ପାକ ପ୍ରସ୍ତୁତ ହେଉଛନ୍ତି। ସକାଳୁ ତ ବର୍ଷା ବର୍ଷି ଚାଲିଛନ୍ତି ଅବାରିତ ଧାରାରେ। ତେଣୁ ବର୍ତ୍ତମାନ ତ 12 ଘଣ୍ଟା ଅଧେ ଉପରେ ହେଲାଣି। ଭୋଜନ ପାଇଁ, ଆଜିର ଆନନ୍ଦ ପାଇଁ ଆଜି ଏତକ ପ୍ରସ୍ତୁତ ହୋଇଛନ୍ତି। କ'ଣ କ'ଣ ହେଇଛନ୍ତି? ମାମୁଲ ଖଣି ପକା ହୁଆ। ଆପଣ ସବୁଦିନ ଦେଖି ଦେଖି ଏ ଓଧାଣିରେ କେତେବେଳେ କେଉଁ ପ୍ରକାର ଓଧାଣି, ଆଜି ଷ୍ଟିଲରେ ହେଇଛନ୍ତି, କେବେ ପିତ୍ତଳ ତସଲାରେ ହେଉଛନ୍ତି, କେବେ ହାଣ୍ଡିରେ ହେଉଛନ୍ତି, କେବେ ରସ ବା ଆଲୁମିନିୟମରେ ହେଉଛନ୍ତି। ତେବେ ଏଇ ଯେଉଁ ଓଧାଣିରେ ବସନ୍ତି ଗଞ୍ଜାମର ଖଣିପକା ଉଆ, ତାର ମହତ୍ଵ ବାବଦରେ ଆପଣ ତ ନିଶ୍ଚୟ ଅବଗତ ହେଇସାରିବେଣି। ଆଜି ମଧ୍ୟ ସେମିତି ବସିଛନ୍ତି। କିଛି ସମୟ ଆଗରୁ ଆପଣଙ୍କୁ ଦେଖାଉଥିଲି ଯେ ଟମାଟୋ ଭଜା କେମିତି ହେଉଛନ୍ତି। ତେଲାଣିରେ ତେଲ ଟିକେ ପଡ଼ିଛନ୍ତି, ସେ ଆହୁରି ହେଉଛନ୍ତି ଟିକେ ଟିକେ, ଧୀରେ ଧୀରେ, ଆସ୍ତେ ଆସ୍ତେ ସିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି ତେଲାଣି ଭିତରେ। ଆଗରେ ଅଛନ୍ତି ବାଙ୍ଗିଣ ପୋଡ଼ା। ଗୋଟେ ବଡ଼ ବାଙ୍ଗିଣଟାକୁ ଟିକେ ପୋଡ଼ି ଦେଇକିରି, ଇଏ ତେଲ ନାହିଁ, ମସଲା ନାହିଁ, କିଛି ନାହିଁ, ତାର ଚୋପା ଛଡ଼େଇକି ଡେମ୍ଫିଟେ ଥିବ। ଆଉ ଆଗରେ ବଡ଼ି ଟିକେ ଅଛନ୍ତି, ଫୁଲ ବଡ଼ି ଟିକେ, ଲୁଣ ଟିକେ ଅଛନ୍ତି, ମରିଚ ଅଛନ୍ତି। ଟିକେ ଆଗରୁ କହୁଥିଲି ଯେ ଗଞ୍ଜାମର ଏ ଯେଉଁ ଲୁଣ ପାଣି ପାଗରେ ମରିଚ ମନ୍ଥିଲେ କେମିତି ରାଗ ହୁଏ। ମରିଚ ତଳେ ଅଛନ୍ତି କିଏ ନା ପିଆଜ। ପିଆଜ ହେଉଛନ୍ତି ବାସ୍ନା। ଆମ୍ବୁଲ ଖଣ୍ଡେ ପଡ଼ିବେ। ଛୋଟିଆ ଆମ୍ବୁଲଟେ ପକେଇଲେ ତାର ସ୍ୱାଦ ଦ୍ୱିଗୁଣିତ ହେବ। ଏ ବିଶ୍ୱାସ ଅଛି, ଭରସା ଅଛି, ଆଶା ଅଛି, ଆଉ କିଛି ସମୟ ମଧ୍ୟରେ ହେଇଯିବେ। ଏତିକି ତ ଆଉ ଏତିକିରେ ଯେଉଁ ଆନନ୍ଦ, ତାହାର କୌଣସି ସୀମା ନାହିଁ। ସାରଙ୍ଗୀ ବାଜା ଟିକେ ବାଜୁଛନ୍ତି। ସାରଙ୍ଗୀ ବାଜା ଆପଣ ନିଶ୍ଚୟ କେବେ ଶୁଣିବେ। ସାରଙ୍ଗୀ ଭଳି ବାଜା ନାହିଁ। ସାରଙ୍ଗୀ କାନ୍ଦେ, କନ୍ଦାଏ, ମଣିଷ ଭଳି କଥା କୁହେ। ଏ ବର୍ଷା ପାଗକୁ ସାରଙ୍ଗୀ ଟିକେ ବାଜିଥିଲେ ଜୀବନର ସକଳ ସୁଖ ଦୁଃଖ ଭିତରେ ଇଏ ଗୋଟେ ପ୍ରକାର ଆନନ୍ଦ ବୋଲି ଧରି ନିଅନ୍ତୁ। ଯଥାସ୍ଥାନରେ ଗଞ୍ଜାମ ଖନ୍ଦାଶାଳର ସବୁକିଛି ଅଛନ୍ତି। ଆଉ ଲେମ୍ବୁ ଭୁସି ପାଣି ଟିକେ ମଧ୍ୟ ଅଛନ୍ତି। ଲେମ୍ବୁ ଟିକେ ପଡ଼ିଛନ୍ତି। ଯେତେବେଳେ ପିଆଜିବେ, ସେତେବେଳେ ଲେମ୍ବୁଟା ଚିପୁଡ଼ା ହେବେ, ନହେଲେ ପିତା ହେଇଯିବେ। ଅତଏବ ଅଳ୍ପରେ ଆନନ୍ଦ ହେବାର ଯେଉଁ କ୍ରମ, ଇଏ ଭ୍ରମ ନୁହଁ ଆଜ୍ଞା। ଅଳ୍ପରେ ହିଁ ଆନନ୍ଦ ନିହିତ ଅଛି, ଖୋଜନ୍ତୁ, ମନ ଭିତରେ ହିଁ ଆନନ୍ଦ। ତେଣୁ ଏ ଆଶା, ଚଢ଼େଇମାନେ ମଧ୍ୟ ରାବୁଛନ୍ତି, କଳରବ ପକ୍ଷୀମାନଙ୍କର ସୃଷ୍ଟି ହେଉଛି। ତେଣୁ ଇଏ ହେଉଛି ଆଜିର ଗଞ୍ଜାମ ଖନ୍ଦାଶାଳର ସ୍ୱତନ୍ତ୍ର ପ୍ରସ୍ତୁତି। ରବିବାର, ଅନ୍ୟାନ୍ୟ କାମ ଅଛି, ତେଣୁ ଏତକରେ ରହୁଛି। ବିଦାୟ ଦିଅନ୍ତୁ, ନମସ୍କାର।